ବିଜେପିକୁ ମହଙ୍ଗା ମାଡ଼। ଉପନିର୍ବାଚନ ଫଳ କଲା ଫେଷ୍ଟିଭ ମୁଡ୍କୁ ଫିକା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମଉଳିଲା ପଦ୍ମ ପାଖୁଡ଼ା। ବିରୋଧୀ କଂଗ୍ରେସ ପାଇଁ अच्छे ଦିନ। କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଓ ହରିୟାଣା ଉପନିର୍ବାଚନରେ ବିଜେପି କ୍ଲିନ୍ ବୋଲ୍ଡ। ଏହି ତିନି ରାଜ୍ୟରେ ବିଜେପି କ୍ଷମତାରେ ଥିବା ସତ୍ତ୍ୱେ କଂଗ୍ରେସ ଚାଖିଛି ବିଜୟ ସ୍ୱାଦ। ପଶ୍ଚିମବଙ୍ଗରେ ତ ଦିଦିଙ୍କୁ ହାତ ମାରିବା ବିଜେପି ପାଇଁ ମୁସ୍କିଲ ହୋଇପଡ଼ିଲାଣି। ଗତ କିଛି ମାସ ମଧ୍ୟରେ ଉପନିର୍ବାଚନ ଫଳାଫଳ ବିଜେପିକୁ ଆଇନା ଦେଖାଇଛି। ସବକା ସାଥ ସବକା ବିକାଶର ଗାଥା ଗାଉଥିବା ବିଜେପି ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ। ନୂଆ କୃଷି ଆଇନ ସାଙ୍ଗକୁ ଦରଦାମ ବୃଦ୍ଧି ପାଇଁ ବିଜେପିକୁ ମୁହଁ ମୋଡ଼ିଛନ୍ତି ଭୋଟର। ବିଜେପି ସରକାରଙ୍କ କର୍ପୋରେଟ ପ୍ରୀତି, ଚାଷୀ ମାରଣ ନୀତି ସାବ୍ୟସ୍ତ ହେଲାଣି। ସେଥିପାଇଁ ଭୋଟର ବିରୋଧୀଙ୍କୁ ଆଗକୁ ଆଣିଛନ୍ତି। ଦରଦାମ ବଢୁଥିବା ବେଳେ ବିଜେପିର ଦମ୍ ଖସୁଥିବା ବିଜେଡି ଓ କଂଗ୍ରେସ ନେତା କହିଛନ୍ତି।
କେନ୍ଦ୍ର ସରକାର ଯିଏ ବିଫଳ ହୋଇଛନ୍ତି ସବୁ ଦୃଷ୍ଟିରୁ, ବର୍ତ୍ତମାନ ତାର ପ୍ରତିଫଳନ ମଧ୍ୟ ବିଭିନ୍ନ ପ୍ରଦେଶରେ ଭୋଟ ଜରିଆରେ ମଧ୍ୟ ଆସିଗଲାଣି। ସତର୍କ ଘଣ୍ଟି ବେଳ ଥାଉ ଥାଉ ସେମାନେ ଲୋକଙ୍କ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ।
ଯେଉଁ ମ୍ୟୁନିସିପାଲିଟି ପଞ୍ଚାୟତ ଭୋଟ ହେବ, କଂଗ୍ରେସ ଜିତିବ ଦରଦାମ ପାଇଁ। ଏ ସୂଚନା 7ଟା ରାଜ୍ୟରେ କଂଗ୍ରେସ ବଢ଼ିଆ କରିଛି। ମଧ୍ୟପ୍ରଦେଶରେ ଜିତିଛି, ରାଜସ୍ଥାନରେ ଜିତିଛି, କର୍ଣ୍ଣାଟକରେ ଜିତିଛି, ମହାରାଷ୍ଟ୍ରରେ ଜିତିଛି, ୱେଷ୍ଟବେଙ୍ଗଲ ଦିଦି ୱେଷ୍ଟବେଙ୍ଗଲରେ 4ଟା ଜିତିଛି।
ଦେଶର ଉପନିର୍ବାଚନ ଫଳ ବିଜେପି ବିରୋଧରେ ଯାଉଛି। ବିଜେପି ବିରୋଧୀ ହାୱା ବହୁ ପୂର୍ବରୁ ଓଡ଼ିଶାରେ ଦେଖିବାକୁ ମିଳିଲାଣି। 2019 ନିର୍ବାଚନରେ ବିଜେପି ଜିତିଥିବା ବାଲେଶ୍ୱର ବିଧାନସଭାକୁ ଉପନିର୍ବାଚନରେ ହରାଇଥିଲା। ତିର୍ତ୍ତୋଲ ଓ ପିପିଲିରେ ସମଦଶା ଭୋଗିଛି ଗେରୁଆ ଦଳ। ସେପଟେ ପରାଜୟର ସମୀକ୍ଷା କଥା କହି ଦରଦାମ ବୃଦ୍ଧିର କାରଣକୁ ଏଡ଼ାଇ ଯାଇଛି ବିଜେପି।
ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା ହେବ। ଆଜି ତ ସେଇଭଳି ଯଦି କଥା ହେଇଥାନ୍ତା, ମଧ୍ୟପ୍ରଦେଶ ଆଉ ଆସାମରେ ଯେଉଁ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିଛି, ସେ କଥା ହୁଏତ ହେଇନଥାନ୍ତା। ତେଣୁକରି ସେ ବାବଦରେ ପାର୍ଟି ନିଶ୍ଚିତ ଭାବରେ ତର୍ଜମା କରିବ।
ଦରବୃଦ୍ଧି ପାଇଁ ଭୁଶୁଡ଼ିଥିଲା କଂଗ୍ରେସ ସରକାର। ତାକୁ ହିଁ ମୁଖ୍ୟ ପ୍ରସଙ୍ଗ କରି କ୍ଷମତାକୁ ଦୁଇ ଦୁଇ ଥର ଆସିଲାଣି ଏନ୍ଡିଏ। ହେଲେ ଏଥର ଲୋକେ ବିଜେପିର ପ୍ରକୃତ ଚେହେରା ଦେଖି ସାରିଲେଣି, ଯାହା ଦଳ ପାଇଁ ଦୁର୍ଗତି ଡାକି ଆଣିଛି। ତ୍ରୁଟିପୂର୍ଣ୍ଣ ନୀତିର ଓକିଲାତି ଛାଡ଼ି ଦେଶ ନ ସଜାଡ଼ିଲେ ଆଗକୁ ବିଜେପି ବ୍ୟାକଫୁଟକୁ ଚାଲି ଆସିବା ନେଇ ବିଶେଷଜ୍ଞ ଅନୁମାନ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସୌମେନଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।